ଆଜି ଆମେ ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ପାଣିପାଗ, ମାନେ ପାଗ କ'ଣ? ପାଗ ହେଉଛି ମାନେ କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଯେଉଁ ଅବସ୍ଥା ଥାଏ, ତାକୁ ହିଁ ପାଗ କୁହାଯାଏ। ତ ଏଇ ପାଗ ବିଭିନ୍ନ ପ୍ରକାରର ହୋଇଥାଏ, ଯେପରିକି ଖରା ପାଗ, ନିର୍ମଳ ପାଗ ବା ମେଘୁଆ ପାଗ, କେତେବେଳେ ବର୍ଷା ପାଗ ହୋଇଥାଏ, କେତେବେଳେ ଶୀତ ଦିନେ କୁହୁଡ଼ିଆ ପାଗ ହୋଇଥାଏ। ଯେତେବେଳେ ଜୋର ବର୍ଷା ହୁଏ, ସେତେବେଳେ ଆମେ ଛତା ବ୍ୟବହାର କରିଥାଉ। ଏହିପରି ବିଭିନ୍ନ ପ୍ରକାରର ପାଗ ହୋଇଥାଏ। ମାନେ ଏହି ପାଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ମାନେ ଶୀତ ଦିନେ କୁହୁଡ଼ିଆ ପାଗ ହୁଏ, ଗ୍ରୀଷ୍ମ ଦିନେ ଟାଣ ଖରା ପାଗ ହୁଏ, ବର୍ଷା ଋତୁରେ ବର୍ଷା ହୁଏ, ମେଘୁଆ ପାଗ ଦେଖାଯାଏ। ଏହିପରି ବିଭିନ୍ନ ପାଗ ରହିଥାଏ। ତ ଏଇ ଯେଉଁ ବାୟୁର ତାପମାତ୍ରା ହେଲା, ଆର୍ଦ୍ରତା, ବୃଷ୍ଟିପାତର ପରିମାଣ ବା ବାୟୁର ଚାପ ବା ବାୟୁର ବେଗ, ଏସବୁ ତଥ୍ୟରୁ ଆମେ ପାଣିପାଗର ବିଶେଷତ୍ୱ ନିର୍ଣ୍ଣୟ କରିପାରିଥାଉ। ମାନେ ଏଇସବୁ ହେଉଛି ପାଣିପାଗ ଜାଣିବାର ଗୋଟେ ଗୋଟେ ଉପାଦାନ। ତ ଗୋଟିଏ ଦିନ ହେଉଛି ମାନେ ଗୋଟିଏ ସୂର୍ଯ୍ୟୋଦୟରୁ ଆଉ ଗୋଟିଏ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ତାହା ହେଉଛି ଗୋଟିଏ ଦିନ। ମାନେ କେତେବେଳେ ସୂର୍ଯ୍ୟୋଦୟ ସକାଳ 5ଟା 23ରେ ହୁଏ, ସୂର୍ଯ୍ୟାସ୍ତ 6ଟା 37 ମିନିଟ୍, ଆଉ ତା ପରବର୍ତ୍ତୀ ଦିନ ଟିକେ କମ୍ ବେଶୀ ହୋଇଥାଏ। ଏହିପରି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ରହିଥାଏ। ମାନେ ତେଣୁକରି ଖବରକାଗଜରେ ସେ ପାଣିପାଗ ବା ର ବିବରଣୀ ଦିଆଯାଇଥାଏ। ତ ଏ ଯେଉଁ ପାଣିପାଗ ଅବସ୍ଥା ଜାଣିବା ପାଇଁ ଯେଉଁ ମୌଳିକ ଉପାଦାନ ଗୁଡ଼ିକ ମୁଁ କହିଲି, ମାନେ ବାୟୁମଣ୍ଡଳ ତାପମାତ୍ରା ହେଲା, ବାୟୁର ଚାପ ବା ବାୟୁର ଗତି ବା ବୃଷ୍ଟିପାତର ପରିମାଣ ବା ଦଳର ଅବସ୍ଥିତି ବା ତା'ର ଆର୍ଦ୍ରତା, ଏସବୁରୁ ଆମେ କୌଣସି ସ୍ଥାନର ପାଣିପାଗ ଜାଣିପାରିବା। ତ ଏଇ ଯେଉଁ ଉପାଦାନ ଗୁଡ଼ିକ ଅଛି, ଏଇ ଉପାଦାନ ଗୁଡ଼ିକୁ ମାନେ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ ଯନ୍ତ୍ରର ଆବଶ୍ୟକତା ରହିଥାଏ। ଯେପରିକି ତାପମାତ୍ରା, ମାନେ ବାୟୁମଣ୍ଡଳର ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବା ଥର୍ମୋମିଟର ବ୍ୟବହାର କରାଯାଏ। ସେହିପରି ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ, ମାନେ ଯେତେବେଳେ ସମାଚାର ଦେଇଥାଏ, ମାନେ ଆମେ ଦେଖିଥାଉ ଦିନର ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା, ତ ସେଥିପାଇଁ ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ସେହିପରି ବୃଷ୍ଟିପାତର ପରିମାଣ ଜାଣିବା ପାଇଁ ବୃଷ୍ଟିମାପକ ଯନ୍ତ୍ର ବା ରେନଗେଜ୍ ବ୍ୟବହାର କରାଯାଏ, ଯାହାଦ୍ୱାରା କେତେ ବୃଷ୍ଟିପାତ ହେଉଛି ତାହା ଜାଣି ହୋଇଥାଏ। ସେହିପରି ବାୟୁର ବେଗ ମାପିବା ପାଇଁ ଆନିମୋମିଟର ବ୍ୟବହାର କରାଯାଏ। ଏହା ହେଉଛି ଆନିମୋମିଟରର ଚିତ୍ର। ଏହି ଆନିମୋମିଟର ଓ ୱିଣ୍ଡ ଭେନ୍, ମାନେ ବାୟୁର ଦିଗ ମାପକ ଯନ୍ତ୍ର ୱିଣ୍ଡ ଭେନ୍, ଏହାକୁ ଏକା ସାଙ୍ଗରେ ଖଞ୍ଜା ଯାଇଥାଏ, ଯାହାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ରଖାଯାଏ। ମାନେ ବାୟୁର ଦିଗ ଓ ବାୟୁର ବେଗ ଜାଣିବା ପାଇଁ ଏହି ଯନ୍ତ୍ରକୁ ରଖାଯାଇଥାଏ। ତାପରେ ବାୟୁର ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ବ୍ୟବହାର କରାଯାଏ। ମାନେ ଯେତେବେଳେ ବାୟୁର ଆର୍ଦ୍ରତା ବଢ଼ିଯାଏ, ଆମକୁ ଗୁଳୁଗୁଳିଆ ଲାଗିଥାଏ, ତ ସେଥିପାଇଁ ହାଇଗ୍ରୋମିଟର ବ୍ୟବହାର କରାଯାଏ। ତାପରେ ବାୟୁର ଚାପ ମାପିବା ପାଇଁ ଚାପମାନ ଯନ୍ତ୍ର ବା ବାରୋମିଟର ବ୍ୟବହାର କରାଯାଇଥାଏ। ଏହିସବୁ ଯନ୍ତ୍ର ଦ୍ୱାରା ଆମେ ଏଇ ପାଣିପାଗର ବିଭିନ୍ନ ଅବସ୍ଥା ଆମେ ଜାଣିପାରିବା। ତ କୌଣସି ନିର୍ଦ୍ଦିଷ୍ଟ ସ୍ଥାନର କୌଣସି ଗୋଟିଏ ଦିନର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥାକୁ ସମୟକ୍ରମେ ନିରୀକ୍ଷଣ କରି ସେହି ସ୍ଥାନର ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରାଯାଇଥାଏ। ତ କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ଦୁଇ ଦିନର ପାଗ କେବେହେଲେ ସମାନ ରହେ ନାହିଁ। ତ ଏଇ ପାଣିପାଗକୁ ନେଇ ମାନେ ଗୋଟିଏ ସ୍ଥାନର 25 ବର୍ଷର ହାରାହାରି ପାଣିପାଗରୁ ହିଁ ସେହି ସ୍ଥାନର ଜଳବାୟୁକୁ ନିର୍ଦ୍ଧାରଣ କରାଯାଏ ବା ନିର୍ଣ୍ଣୟ କରାଯାଏ। ତ ସେହି ଅନୁସାରେ ବିଭିନ୍ନ ପ୍ରକାର ଜଳବାୟୁ ରହିଥାଏ।
ଯେପରିକି ଉଷ୍ମ ଜଳବାୟୁ, ମାନେ ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଯଦି ଅଧିକ ରହିଥାଏ, ସେହି ଅଞ୍ଚଳର ଜଳବାୟୁକୁ ଉଷ୍ମ ଜଳବାୟୁ କୁହାଯାଏ। କିନ୍ତୁ ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ଅଧିକାଂଶ ସମୟରେ ଅଧିକ ରହିବା ସହିତ ସେଠାରେ ଅଧିକ ପରିମାଣର ଯଦି ବର୍ଷା ହୋଇଥାଏ, ସେହି ଅଞ୍ଚଳର ଜଳବାୟୁକୁ ଆର୍ଦ୍ର ଓ ଉଷ୍ମ ଜଳବାୟୁ କୁହାଯାଏ। ଯେପରିକି କେରଳର ତିରୁଅନନ୍ତପୁରମରେ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅନୁଭୂତ ହୋଇଥାଏ। ସେହିପରି ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ବିଭିନ୍ନ ସମୟରେ ଅଧିକ ରହିଥାଏ, କିନ୍ତୁ ଶୀତ ଦିନରେ ସର୍ବନିମ୍ନ ରହିଥାଏ, ସେଠାରେ ବୃଷ୍ଟିପାତ କମ୍ ହୁଏ, ସେହି ଜଳବାୟୁକୁ ଶୁଷ୍କ ଉଷ୍ମ ଜଳବାୟୁ କୁହାଯାଏ। ଯେପରିକି ରାଜସ୍ଥାନ ମାନେ ମରୁଭୂମି ଅଞ୍ଚଳରେ ଶୁଷ୍କ ଓ ଉଷ୍ମ ଜଳବାୟୁ ଦେଖାଯାଏ। କିନ୍ତୁ ଯଦି ଗୋଟିଏ ଅଞ୍ଚଳରେ ଅଧିକ ସମୟରେ ଯଦି ବୃଷ୍ଟିପାତ ହୋଇଥାଏ, ସେହି ଅଞ୍ଚଳର ଜଳବାୟୁକୁ ଆର୍ଦ୍ର ଜଳବାୟୁ କୁହାଯାଏ। ଯେପରିକି ଚେରାପୁଞ୍ଜିରେ ଆର୍ଦ୍ର ଜଳବାୟୁ ଦେଖାଯାଏ। ସେହିପରି ଅନ୍ୟଟି ହେଲା ଶୀତଳ ଜଳବାୟୁ, ମାନେ ଗୋଟିଏ ଅଞ୍ଚଳର ତାପମାତ୍ରା ସବୁବେଳେ ଯଦି ସର୍ବନିମ୍ନ ରହିଥାଏ, ସେହି ଅଞ୍ଚଳର ଜଳବାୟୁକୁ ଶୀତଳ ଜଳବାୟୁ କୁହାଯାଏ। ତ ଏଇ ଜଳବାୟୁ ଅନୁସାରେ ପ୍ରାଣୀମାନଙ୍କର ଉପଯୋଜନ ହୋଇଥାଏ। ଉପଯୋଜନ ମାନେ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ପରିବେଶରେ ଖାପ ଖୁଆଇ ଚଳିବାକୁ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଉପଯୋଜନ କୁହାଯାଏ, ଯାହାକି ଆମେ ଷଷ୍ଠ ଶ୍ରେଣୀରେ କିଛି ମାତ୍ରାରେ ଜାଣିଛୁ। ତ କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା ବା ସେହି ସ୍ଥାନର ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରିଥାଏ। ତ ପ୍ରଥମେ ଆମେ ଜାଣିବା ମାଛର ଉପଯୋଜନ। ମାଛ ହେଉଛି ଏକ ଜଳଚର ପ୍ରାଣୀ। ତ ମାଛର ଶରୀର ଉପର ତଳ ଚେପ୍ଟା ଥିବା ଯୋଗୁଁ ତାହା ପହଁରିବା ବେଳେ ତା'ର ଘର୍ଷଣ ବଳ କମାଇବାରେ ତାହା ସାହାଯ୍ୟ କରିଥାଏ। ତାପରେ ଏ ଚିତ୍ରରେ ଆମେ ଦେଖିପାରିବା, ମାଛର ଯେଉଁ ଡେଣା ତାହାକୁ ଜଳରେ ପହଁରିବାରେ ସାହାଯ୍ୟ କରେ। ମାଛର ଯେଉଁ ଲାଞ୍ଜ ଅଛି ତାହାକୁ ଜଳ ଭିତରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ମାଛର ଶରୀର କାତିଯୁକ୍ତ ଆସ୍ତରଣ ଦ୍ୱାରା ଆବୃତ ହୋଇଥାଏ, ଯାହାଦ୍ୱାରା ମାଛ ତା'ର ଜଳଗ୍ରହଣ ବା ଶରୀରରୁ ଲବଣ ହ୍ରାସକୁ ନିୟନ୍ତ୍ରିତ କରିଥାଏ। ତାପରେ ମାଛରେ ଗାଲି ରହିଥାଏ, ଯାହା ସାହାଯ୍ୟରେ ସେ ଜଳରେ ଦ୍ରବୀଭୂତ ଥିବା ଅମ୍ଳଜାନକୁ ଗ୍ରହଣ କରେ ଏବଂ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ତାପରେ ମାଛର ଆଖିର ପରଦା ଆଖିକୁ ସୁରକ୍ଷା ଦେଇଥାଏ ଏବଂ ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ତାହାକୁ ସମ୍ଭବପର ହୋଇଥାଏ। ତାପରେ ଆଉ ଗୋଟେ ପ୍ରାଣୀ ଯାହାକି ଉଭୟଚର ପ୍ରାଣୀ, ଆମେ ଜାଣିଛୁ ବେଙ୍ଗ। ତ ବେଙ୍ଗ ଉଭୟ ଜଳ ଓ ସ୍ଥଳଭାଗରେ ରହିପାରେ ଏବଂ ଉଭୟ ପରିବେଶ ସହିତ ଖାପ ଖୁଆଇ ଚଳିପାରେ, ତେଣୁ ଏହାକୁ ଉଭୟଚର ପ୍ରାଣୀ କୁହାଯାଏ। ତ ବେଙ୍ଗର ଦୁଇଟି ଅବସ୍ଥା ଦେଖିବାକୁ ମିଳିଥାଏ, ଗୋଟିଏ ହେଲା ବେଙ୍ଗଫୁଲା ଅବସ୍ଥା, ଆଉ ଗୋଟେ ହେଲା ପୂର୍ଣ୍ଣାଙ୍ଗ ଅବସ୍ଥା। ତ ବେଙ୍ଗଫୁଲା ଅବସ୍ଥାରେ ବେଙ୍ଗ ଗାଲି ସାହାଯ୍ୟରେ ଜଳରେ ଦ୍ରବୀଭୂତ ଥିବା ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। କିନ୍ତୁ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ସାହାଯ୍ୟରେ ବେଙ୍ଗ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ତାପରେ ବେଙ୍ଗର ଚର୍ମ କାତିବିହୀନ ହୋଇଥିବାରୁ ସେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଜଳରେ ମଧ୍ୟ ରହି ଶ୍ୱାସକ୍ରିୟା କରିଥାଏ, ମାନେ ଓଦାଳିଆ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ। ତାପରେ ଶରୀରର ଉତ୍ତାପର ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ କ'ଣ କରେ? ଶୀତ ଋତୁରେ ନିଷ୍କ୍ରିୟ ହୋଇ ଶୋଇ ରହିଥାଏ, ଯାହାକୁ ଶୀତସୁପ୍ତି କୁହାଯାଏ। ଏହି ସମୟରେ ବେଙ୍ଗ ତା'ର ଶରୀରରେ ସଞ୍ଚିତ ଥିବା ଖାଦ୍ୟକୁ ବ୍ୟବହାର କରି ବଞ୍ଚି ରହିଥାଏ। ମାନେ ବେଙ୍ଗ ଉଭୟ ଫୁସଫୁସ ସାହାଯ୍ୟରେ, ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ ଏବଂ ବେଙ୍ଗଫୁଲା ଅବସ୍ଥାରେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ତ ଏହା ହେଉଛି ବେଙ୍ଗର ଉପଯୋଜନ, ତେଣୁ ସେ ଉଭୟ ଜଳ ଓ ସ୍ଥଳ ଭାଗରେ ରହିପାରେ। ତାପରେ ହେଲା ମେରୁ ଭାଲୁ, ମାନେ ମେରୁ ଅଞ୍ଚଳରେ, ଶୀତ ପ୍ରଧାନ ଅଞ୍ଚଳରେ ଯେଉଁ ମେରୁ ଭାଲୁ ବା ଧଳା ଭାଲୁ ଦେଖାଯାଏ, ତାହାର ଉପଯୋଜନ ଆମେ ଜାଣିବା। ଧଳା ଭାଲୁ ତ ସମସ୍ତେ ଦେଖିଥିବ, ମାନେ ଚିତ୍ରରେ, ମାନେ ଆମେ ଟିଭିରେ ବି ଦେଖିଥାଉ। ତ ଧଳା ଭାଲୁର ରଙ୍ଗ ମାନେ ତା'ର ଲୋମ ସମ୍ପୂର୍ଣ୍ଣ ଧଳା ଥାଏ, ଯାହା ଯୋଗୁଁ ସେ ବରଫାବୃତ ଅଞ୍ଚଳରେ ସହଜରେ ବାରି ହୋଇପାରେ ନାହିଁ। ଫଳରେ ସେ ଭକ୍ଷକ ପ୍ରାଣୀଠାରୁ ସହଜରେ ରକ୍ଷା ପାଇ ଯାଇପାରେ।
ଧଳା ଭାଲୁର ଚର୍ମ ତଳେ ଏକ ମୋଟା ସ୍ତରର ଚର୍ବି ରହିଥାଏ, ଯାହାଦ୍ୱାରା ସେ ଶୀତରୁ ରକ୍ଷା ପାଇ ରହିଥାଏ। ଆଉ ଗୋଟେ ମେରୁ ଅଞ୍ଚଳର ପ୍ରାଣୀ ହେଲା ପେଙ୍ଗୁଇନ୍। ପେଙ୍ଗୁଇନ୍ର ଉପଯୋଜନ ମାନେ ତାର ପେଟ ଧଳା ଥିବାରୁ ସେ ମଧ୍ୟ ବରଫ ସହିତ ତାର ଶରୀର ମିଶିଯାଏ, ଯାହାଫଳରେ ସେ ଶିକାରୀ ଠାରୁ ସହଜରେ ବଞ୍ଚିପାରେ। ପେଙ୍ଗୁଇନ୍ ମାଛ ଖାଇ ବଞ୍ଚୁଥିବାରୁ ସେମାନଙ୍କୁ ଉଡ଼ିବାକୁ ପଡ଼େ ନାହିଁ। ପେଙ୍ଗୁଇନ୍ ଜଳରେ ଭଲ ଭାବରେ ପହଁରିପାରେ ଏବଂ ପେଙ୍ଗୁଇନ୍ର ଚର୍ମ ମୋଟା ଥାଏ ଏବଂ ଚର୍ମ ତଳେ ମୋଟା ସ୍ତରର ଚର୍ବି ରହିଥାଏ, ଯାହାଦ୍ୱାରା ସେ ମଧ୍ୟ ଶୀତ ପ୍ରକୋପରୁ ରକ୍ଷା ପାଇଯାଇଥାଏ, ଯେପରିକି ଧଳା ଭାଲୁ। ତାପରେ ପେଙ୍ଗୁଇନ୍ ନିଜ ଶରୀରର ଉତ୍ତାପକୁ ନିୟନ୍ତ୍ରଣ କରିବା ପାଇଁ ସେ ଅନ୍ୟ ସାଥୀମାନଙ୍କ ସହିତ ସବୁବେଳେ ଦଳ ବାନ୍ଧି ରହିଥାଏ। ମାନେ ସେମାନେ ଯେଉଁଟାକୁ ଯାଆନ୍ତି, ମାନେ ଦଳ ବାନ୍ଧି ହୋଇ ରହିଥାନ୍ତି, ମାନେ ସେମାନେ ଶୀତ ତାପକୁ ନିୟନ୍ତ୍ରଣ କରିବା ପାଇଁ, ମାନେ ତାଙ୍କ ନିଜ ଶରୀରର ଉତ୍ତାପକୁ ନିୟନ୍ତ୍ରଣ କରିବା ପାଇଁ। ତାପରେ ହେଲା ପକ୍ଷୀମାନଙ୍କର ଉପଯୋଜନ। ମାନେ ସ୍ଥଳଭାଗ ହେଲା, ନଦୀ କିମ୍ବା ଜଳାଶୟ କିମ୍ବା ସମୁଦ୍ର ତଟ ଅଞ୍ଚଳରେ ଖାଦ୍ୟାଭ୍ୟାସର ଉପଯୋଜନ ଯୋଗୁଁ ବିଭିନ୍ନ ପ୍ରକାରର ପକ୍ଷୀ ଦେଖାଯାଆନ୍ତି। କିନ୍ତୁ ଶୀତରୁ ରକ୍ଷା ପାଇବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର, ହରିୟାଣାର ସୁଲତାନପୁରକୁ ଆସିଥାନ୍ତି। ଏହି ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ କୁହାଯାଏ। ଏମାନେ ଗୋଟିଏ ଅଞ୍ଚଳରୁ ଅନ୍ୟ ସ୍ଥାନକୁ ଆସିଥାନ୍ତି। ତାପରେ ହେଲା ବିଷୁବମଣ୍ଡଳୀୟ ଜୀବଜନ୍ତୁ। ମାନେ ବିଷୁବମଣ୍ଡଳର ସର୍ବୋଚ୍ଚ ତାପମାତ୍ରା ହେଉଛି 40 ଡିଗ୍ରୀ ଓ ସର୍ବନିମ୍ନ ହେଉଛି 15 ଡିଗ୍ରୀ। ତ ଏହି ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୋଇଥାଏ, ତେଣୁ ଏଠାରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ତ ଏହି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଥିବା ଯୋଗୁଁ ସେଠାରେ ଯେଉଁ ବଡ଼ ବଡ଼ ଗଛମାନଙ୍କରେ ବିଭିନ୍ନ ପ୍ରକାର ପକ୍ଷୀ, ମାଙ୍କଡ଼, ସାପ, ଝିଟିପିଟି, ଏଣ୍ଡୁଅ, ବିଭିନ୍ନ ପ୍ରକାର ପୋକ ଦେଖାଯାଆନ୍ତି। ଏମାନେ ସେଇ ଗଛରେ ରହି ବାସ କରନ୍ତି। ତାପରେ ମାଙ୍କଡ଼ମାନେ ଡାଳରେ ସବୁବେଳେ ଝୁଲି ରହିଥାନ୍ତି ଏବଂ ଡାଳକୁ ଡାଳ ଡେଇଁ ଜୀବନଯାପନ କରନ୍ତି। ତେଣୁ ସେମାନଙ୍କର ହାତ ଓ ଗୋଡ଼ର ମାଂସପେଶୀ ଶକ୍ତ ଥାଏ ଏବଂ ଲାଞ୍ଜ ଅଧିକ ଲମ୍ବା ରହିଥାଏ। ତାପରେ ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ମାଂସାଶୀ, ତୃଣଭୋଜୀ ପ୍ରାଣୀ ଦେଖାଯାଆନ୍ତି। ଯେପରିକି ଏହି ବିଷୁବମଣ୍ଡଳୀୟ ଅଞ୍ଚଳରେ ଜାଗୁଆର ନାମକ ଗୋଟିଏ ବାଘ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି ଏବଂ ସେମାନେ ଡାଳପତ୍ର ଭିତରେ ଲୁଚି ରହି ନିଜର ଶିକାର କରିଥାନ୍ତି। ସେହିପରି ଏହି ଅଞ୍ଚଳରେ ଗରିଲା, ଭାଲୁ, ହାତୀ, ଜିରାଫ ଏହିପରି ଅନେକ ତୃଣଭୋଜୀ ବା ସର୍ବାହାରୀ ପ୍ରାଣୀ ମଧ୍ୟ ଦେଖାଯାଆନ୍ତି, ଯେଉଁମାନଙ୍କର ଗୋଡ଼ ଲମ୍ବା ଓ ଶକ୍ତ ରହିଥାଏ, ଯାହାଦ୍ୱାରା ସେମାନେ ସେହି ଅଞ୍ଚଳରେ ବିଭିନ୍ନ ସ୍ଥାନକୁ ଯାଇପାରନ୍ତି। ସେହିପରି ଆଉ ଗୋଟିଏ ପ୍ରାଣୀ ହେଲା ତୃଣଭୋଜୀ ପ୍ରାଣୀ, ଯାହାକି ହାତୀ। ଏହି ହାତୀର ଶୁଣ୍ଢ ନାକ ଓ ଉପର ଓଠର ଏକ ରୂପାନ୍ତରଣ ଅଟେ। ମାନେ ଶୁଣ୍ଢ ହେଉଛି ନାକ ଓ ଉପର ଓଠର ତାର ରୂପାନ୍ତରଣ। ଏହା ପାଣି ଭିତରେ ଶ୍ୱାସକ୍ରିୟା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ହାତୀର ବଡ଼ କାନ ରହିଥାଏ। ଆମେ ହାତୀ ସମସ୍ତେ ଦେଖିଥିବା। ତ ସେଇ କାନ କ'ଣ କରେ? ତାର ଶରୀରର ତାପକୁ ବିକିରଣ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ସେ ସେଇ ଅଞ୍ଚଳରେ ରହିପାରିଥାଏ ଏବଂ ଶୁଣ୍ଢ ଦ୍ୱାରା ଗଛର ଡାଳ ଭାଙ୍ଗି ନିଜର ଖାଦ୍ୟ ପୋଷଣ କରିଥାଏ। ତାପରେ ଏହି ଜଳବାୟୁ ଅନୁସାରେ ଉଦ୍ଭିଦମାନଙ୍କର ମଧ୍ୟ ଉପଯୋଜନ ରହିଛି। ମାନେ ଉଦ୍ଭିଦମାନେ ମଧ୍ୟ ଉପଯୋଜନ କରିଥାନ୍ତି। ମାନେ ଆମେ ଜାଣିଛୁ ମାନେ ପରିସ୍ଥାନ ଅନୁସାରେ ଉଦ୍ଭିଦ ତିନି ପ୍ରକାର ଥାଏ। ତ ସେହିପରି ମରୁଭୂମିରେ ଜଳର ଅଭାବ, ଉଷ୍ମ ଓ ଶୁଷ୍କ ଜଳବାୟୁ ଏବଂ ରାତିରେ ଅତ୍ୟନ୍ତ ଶୀତ ହେବା ଯୋଗୁଁ ସେଠାରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି, ଯଥା ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଇତ୍ୟାଦି। ଏହି ଉଦ୍ଭିଦ ଗୁଡ଼ିକର ପତ୍ର ଗୁଡ଼ିକ କ'ଣ ହୋଇଥାଏ? ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାଏ। ତେଣୁ ଏହି ଉଦ୍ଭିଦ ଗୁଡ଼ିକ ଉତ୍ସ୍ୱେଦନ ପ୍ରକ୍ରିୟାରେ ଅତି କମ୍ ଜଳ ବାୟୁମଣ୍ଡଳକୁ ତ୍ୟାଗ କରିଥାଏ। ତେଣୁକରି ସେ ମରୁଭୂମି ପରି ଜଳାଭାବ ଅଞ୍ଚଳରେ ରହିପାରେ। ତାପରେ ହେଲା ବିଷୁବମଣ୍ଡଳରେ ଆଗରୁ କୁହାଯାଇଛି, ମାନେ ଅତ୍ୟଧିକ ବର୍ଷା ବୃଷ୍ଟିପାତ ଯୋଗୁଁ ବଡ଼ ବଡ଼ ଗଛ, ଝଙ୍କାଳିଆ ଡେଙ୍ଗା ଡେଙ୍ଗା ଗଛ ଦେଖାଯାଏ, ଯେପରି ଶାଳ, ପିଆଶାଳ, ଶାଗୁଆନ, କେନ୍ଦୁ, ମହୁଲ ଇତ୍ୟାଦି। ତ ଏହି ଗଛ ଗୁଡ଼ିକର ଆଶ୍ରୟ ଥିବାରୁ ସେଠାରେ ବିଭିନ୍ନ ଲତା ଜାତୀୟ ଉଦ୍ଭିଦ ମଧ୍ୟ ଦେଖାଯାଆନ୍ତି। ତାପରେ ମେରୁ ଅଞ୍ଚଳରେ କ'ଣ ହୁଏ? ଆଲୋକ, ଉତ୍ତାପ, ମୃତ୍ତିକା, ଜଳର ଅଭାବ ଯୋଗୁଁ ସେଠାରେ ଶୈବାଳ ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି। ଏହି ଶୈବାଳ ଜାତୀୟ ଉଦ୍ଭିଦ ଯେଉଁ ବରଫାବୃତ ଅଞ୍ଚଳରେ ଦେଖାଯାଆନ୍ତି, ଯେତେବେଳେ ବରଫ ଗ୍ରୀଷ୍ମ ଦିନରେ ଟିକେ ତରଳିଯାଏ ସେଠାରେ ଦେଖାଯାଆନ୍ତି, କିନ୍ତୁ ପରେ ତାହା କ'ଣ ହୁଏ? ଶୁଷ୍କ ଅବସ୍ଥାରେ ରହିଥାଏ। ତ ଏପରି ଶୈବାଳ ଜାତୀୟ ଉଦ୍ଭିଦ ଏ ମେରୁ ଅଞ୍ଚଳରେ ଦେଖାଯାଆନ୍ତି। ତାପରେ ହିମାଳୟ ପରି ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ତାପମାତ୍ରା ଅତି କମ୍ ଥିବାରୁ ସେଠାରେ ଅତି ଡେଙ୍ଗା ଡେଙ୍ଗା ଗଛ ଓ ସରୁ ସରୁ ପତ୍ର ଥିବା ଗଛ ଗୁଡ଼ିକ ଦେଖାଯାଏ, ଯେପରିକି ପାଇନ୍, ସ୍ପ୍ରୁସ୍, ଫିର୍, ଦେବଦାରୁ ଇତ୍ୟାଦି। ଏହି ଗଛ ଗୁଡ଼ିକ ଅତି ଡେଙ୍ଗା ଡେଙ୍ଗା ହୋଇଥାଏ ଓ ଏହାର ପତ୍ର ଗୁଡ଼ିକ ସରୁ ସରୁ ହୋଇଥାଏ। ତ ଏହା ହିମାଳୟ ଠାରେ ମାନେ ଉଚ୍ଚ ପାର୍ବତ୍ୟ ଅଞ୍ଚଳମାନଙ୍କରେ ଦେଖାଯାଏ। ତାପରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ବାୟୁରେ ଜଳୀୟ ବାଷ୍ପର ଘନତା ଅଧିକ ଥାଏ। ଏହି ଅଞ୍ଚଳରେ ହେନ୍ତାଳ ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି। ସେଗୁଡ଼ିକର ମୂଳ ବାଲି ସ୍ତର ଠାରୁ ଉପରେ ରହିଥାଏ, ଯାହାକି ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଏହି ଅଞ୍ଚଳରେ ନଡ଼ିଆ ଓ ଝାଉଁ ଗଛ ଅଧିକ ମାତ୍ରାରେ ଦେଖାଯାଏ। ତ ଏହିପରି ଭାବରେ ଉଦ୍ଭିଦମାନଙ୍କର ମଧ୍ୟ ଉପଯୋଜନ।